ବଲାଙ୍ଗୀର ଜିଲ୍ଲାରେ ମାଟ୍ରିକ୍ ପରୀକ୍ଷା ଦେବାକୁ ଆସିଲେନି 737 ଛାତ୍ରଛାତ୍ରୀ। ଜିଲ୍ଲାରେ 22,042 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ 21,305 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବାକି 737 ଜଣ ପରୀକ୍ଷାର୍ଥୀ, ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସେମାନେ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଥିଲେ। ସେମାନେ ପରୀକ୍ଷା ଦେବା ପାଇଁ ଆସିନଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକ ଛାତ୍ରଛାତ୍ରୀ ପାଟଣାଗଡ଼ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର। ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀ କେଉଁଠି ଅଛନ୍ତି, ଜିଲ୍ଲା ପ୍ରଶାସନ ନିକଟରେ ସେ ନେଇ ତଥ୍ୟ ନାହିଁ। ଏ ଛାତ୍ରଛାତ୍ରୀମାନେ ପରିବାର ସହିତ ଦାଦନ ଖଟିବାକୁ ଯାଇଥିବା ଚର୍ଚ୍ଚା ହେଉଛି। ମାଟ୍ରିକ୍ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଦାଦନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଏବେ ଠେଲି ହୋଇଯାଇଛି। ଦାଦନ ଖଟିବା ପାଇଁ ଯାଇଥିବା ମାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଫେରାଇ ଆଣିବାରେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି।
ବଲାଙ୍ଗୀର ଜିଲ୍ଲାରେ ମାଟ୍ରିକ୍ ପରୀକ୍ଷା ଦେବାକୁ ଆସିଲେ ନାହିଁ 737 ଛାତ୍ରଛାତ୍ରୀ। ଜିଲ୍ଲାରେ 22,042 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ 21,305 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେଉଁ ଛାତ୍ରଛାତ୍ରୀମାନେ ଆସିନାହାନ୍ତି ବା ରେଜିଷ୍ଟ୍ରେସନ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନାହାନ୍ତି ବୋଲି କୁହାଯାଉଛି, ବର୍ତ୍ତମାନ ସମୟରେ ଆହୁରି କ'ଣ ଜଣାପଡ଼ୁଛି ଯେ ସବୁ ଯେଉଁମାନେ ବି ରହିଛନ୍ତି ଉପସ୍ଥିତ ସେମାନେ ପରୀକ୍ଷା ଦେଇଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଏଭଳି ଦେଖାଯାଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ ମଧ୍ୟ ଯେଉଁମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ କିଛି ଜଣ ପରୀକ୍ଷା ଦେଇପାରନ୍ତି ନାହିଁ, ତାର ମଧ୍ୟ ଅନେକ ଗୁଡ଼ିଏ କାରଣ ଥାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଠାରୁ ବଲାଙ୍ଗୀରରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏ ନେଇ ପାଖାପାଖି 24,042 ପିଲା ପରୀକ୍ଷା ଦେଉଛନ୍ତି। ଏ ନେଇ ନିଶ୍ଚିତ ଭାବରେ ଯେହେତୁ 24,000 ପିଲା ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ମାଟ୍ରିକ ପରୀକ୍ଷା ଦେବା ପାଇଁ, କିନ୍ତୁ ସେତିକି ପିଲା ଆସିନାହାନ୍ତି। ସେମାନଙ୍କ ମଧ୍ୟରେ 737 ଜଣ ପିଲା ଅନୁପସ୍ଥିତ ରହିଛନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବରେ ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ କାହିଁକି ପିଲା ଆସିଲେନି, ମାଟ୍ରିକ ପରୀକ୍ଷା ଦେବାରୁ କାହିଁକି ବଞ୍ଚିତ ହେଲେ? ଏ ନେଇକି ବିଭିନ୍ନ ବଲାଙ୍ଗୀର ଜିଲ୍ଲାର ଯୋଉ 14ଟି ବ୍ଲକ ରହିଛି ଓ ଯୋଉ ମାଓ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ସେହି ଅଞ୍ଚଳରେ ବିଶେଷ କରି ଦେଖାଯାଇଛି ଅନେକ ପିଲା ଅନୁପସ୍ଥିତ ରହିଛନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନର ମଧ୍ୟ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ତେବେ ଯାହା ଜଣାପଡ଼ିଛି, ଯୋଉ ପିଲାମାନେ ଅନୁପସ୍ଥିତ ରହିଛନ୍ତି ସେମାନଙ୍କ ଭିତରୁ ଅନେକାଂଶ ପିଲା ତାଙ୍କ ପରିବାର ସହିତ ଦାଦନ ଯାଇଛନ୍ତି। ଯେହେତୁ ତାଙ୍କ ମା ବାପା ମାନେ ଦାଦନ ଯାଇଛନ୍ତି, ଜିଲ୍ଲାରେ କାମଧନ୍ଦା ଅଭାବରୁ ସେମାନେ ଦାଦନ ଯାଇଛନ୍ତି, ତେଣୁ କରିକି ଏ ନେଇ ପିଲାମାନେ ଅନୁପସ୍ଥିତ ରହିଛନ୍ତି, ଯାହାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯୋଉ ପିଲାମାନେ ଅନୁପସ୍ଥିତ ରହିଛନ୍ତି, କିନ୍ତୁ ଫର୍ମ ଫିଲଅପ୍ କଲା କିଏ, କେମିତି ପିଲା ମାଟ୍ରିକ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କଲେ, ତାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏ ସବୁ ବି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଦେଖିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ।